ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଶ୍ରୀମାନ ସୁବୋଧ ମହାପାତ୍ର ବାବୁ ଆଜି ବିଦ୍ୟମାନ ଅଛନ୍ତି। ପୁନଶ୍ଚ କିଛି କୋଶ୍ଚିନ୍ ନେଇକି ଆଜି ଆସିଛନ୍ତି, ଆଜି ଆମେ ଚର୍ଚ୍ଚା କରିବା। କୁହନ୍ତୁ, ଜୟ ଜଗନ୍ନାଥ ସୁବୋଧ ମହାପାତ୍ର ବାବୁ, କୁହନ୍ତୁ ଆପଣଙ୍କର ପ୍ରଶ୍ନ ଏବଂ ଦର୍ଶକମାନଙ୍କର ମଧ୍ୟ ମଙ୍ଗଳ ହେବ ଏବଂ ଆପଣଙ୍କର ମଧ୍ୟ ମଙ୍ଗଳ ହେବ।
ଜୟ ଜଗନ୍ନାଥ।
କୁହନ୍ତୁ।
ଆଜିର ପ୍ରଶ୍ନ ହେଲା, ଠାକୁର କେଉଁ ସ୍ଥାନରେ ଅଛନ୍ତି ଆଉ ଆମେ କେମିତି ଜାଣିବୁ ଆଉ ଆମେ କେମିତି ପୂଜା କରିବା?
ପ୍ରିୟ ଦର୍ଶକ ବନ୍ଧୁ, ସୁବୋଧ ବାବୁ, ବହୁତ ବଡ଼ କୋଶ୍ଚିନ୍, ଏ କୋଶ୍ଚିନ୍ର ଆନ୍ସର ବଡ଼ ଜଟିଳତା। ଭଗବାନ ନାରାୟଣ ଅର୍ଜୁନ ପଚାରିଛନ୍ତି, ପ୍ରଭୁ ଆପଣଙ୍କର ଏତେ ବଡ଼ ବିଶ୍ୱରୂପକୁ ଅତି ଆନନ୍ଦ ଲାଗିଲା, ଏ ରୂପଟାକୁ ମୁଁ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଚାହୁଁଛି। କିନ୍ତୁ ପ୍ରଭୁ କହିଲେ, ହେ ଅର୍ଜୁନ, ଏ ବିଶ୍ୱରୂପଟି ସଦାସର୍ବଦା ସମଗ୍ର ସ୍ଥାନରେ ଅଛି, ସର୍ବବ୍ୟାପୀ, ତମେ ଯେଉଁଠି ଚାହିଁବ ସେଇଠୁ ଦର୍ଶନ କରିପାରିବ। କିନ୍ତୁ ସେଥିପାଇଁ ଦିବ୍ୟ ଚକ୍ଷୁ, ଦିବ୍ୟ ଦୃଷ୍ଟି ଏବଂ ଗୁରୁଙ୍କର ଆଦେଶ କିଛି ହେବା ମଧ୍ୟ ଆବଶ୍ୟକତା ଅଛି। ତଥାପି ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ ମୋତେ ବୁଲାନ୍ତୁ ନାହିଁ, ଆପଣ ମୋତେ ସିଧା କୁହନ୍ତୁ ଆପଣ କେଉଁ ସ୍ଥାନରେ ରୁହନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ, ନ ତତ ଭାସତେ ସୂର୍ଯ୍ୟ ନ ପାବକାଃ ନ ଶାଶଙ୍କାଃ ଯତ ଗତ୍ୱାନି ନିପର୍ଦନ୍ତେ ତଦ୍ଧାମ ପରମମ୍। ହେ ଅର୍ଜୁନ, ନ ତତ ଭାସତେ ସୂର୍ଯ୍ୟ, ଯେଉଁଠାରେ ସୂର୍ଯ୍ୟଙ୍କର କିରଣ ପଡ଼େ ନାହିଁ। ଆଜ୍ଞା, ସୂର୍ଯ୍ୟଙ୍କ କିରଣ ଯେଉଁ ସ୍ଥାନ ନ ପଡ଼ିବ ସ୍ଥାନଟି ନଷ୍ଟ ହୋଇଯାଏ। ନ ପାବକାଃ ନ ଶାଶଙ୍କା, ଶାଶଙ୍କା ଅର୍ଥ ଚନ୍ଦ୍ରମା, ଯେଉଁ ସ୍ଥାନରେ ଚନ୍ଦ୍ରଙ୍କର ପୂର୍ଣ୍ଣମୀ ଦିନ ଚନ୍ଦ୍ରମାଙ୍କର ଦୃଷ୍ଟି ମଧ୍ୟ ପଡ଼େ ନାହିଁ। ଯତ ଗତ୍ୱାନି, ଯେଉଁଠାରେ ମୁଁ ଥରେ ଚାଲିଯାଏ, ନିପର୍ଦ୍ଦନ୍ତେ, ମୁଁ ଦ୍ୱିତୀୟ ଥର ଫେରେ ନାହିଁ, ତଦ୍ଧାମ ପରମମ୍, ସେଇ ସ୍ଥାନ ମୋହର। ସେ କେଉଁ ସ୍ଥାନ? ସେ ହେଲା ଆତ୍ମା। ଯଦି ଆମେ ଭଗବାନଙ୍କୁ ପୂଜା କରିବା, ଆତ୍ମଚିନ୍ତନ କରିବା, ଆତ୍ମନ ସହିତ ଚିନ୍ତନ କଲେ ପ୍ରଭୁଙ୍କୁ ପ୍ରାପ୍ତ ହେବ। ଏ ଶରୀରଟି ଗୋଟିଏ ମନ୍ଦିର। ଆମ ଘର ଭିତରେ ଯେଉଁ ମନ୍ଦିରଟି କରିଛେ ଆଜ୍ଞା, ସେ ଡୁପ୍ଲିକେଟ ମନ୍ଦିର, ଅରିଜିନାଲ ମନ୍ଦିର ଆମ ଶରୀର। ଆପଣ ଯେତେବେଳେ ଶରୀରରେ ଦାଢ଼ି ବଢି ଯାଉଛି, ଆପଣ କଣ କରୁଛନ୍ତି? କ୍ଷୀର ହେଇ ପଡୁଛନ୍ତି। ଆପଣ ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧି ସଜେଇ ହେଉଛନ୍ତି, ମେକଅପ୍ ନେଉଛନ୍ତି, ପାଉଡର ଲଗାଉଛନ୍ତି, କ୍ରିମ୍ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଲାଗି ସଜେଇ ହେଉଛନ୍ତି। ଆଜ୍ଞା ମୋତେ ଚିନ୍ତା କରନ୍ତୁ, ଏ ଶରୀରକୁ ଯେତେବେଳେ ଆପଣ ସଜାଉଛନ୍ତି, ଶରୀର ଗୋଟିଏ ମନ୍ଦିର, ଏବଂ ମନ୍ଦିର ଭିତରେ ଦେବତା ହେଲେ ସ୍ୱୟଂ ଆତ୍ମା। ମନ୍ଦିର ଭିତରେ ସ୍ୱୟଂ ଦେବତା ହେଲେ ଆତ୍ମା। ଆଉ ଆତ୍ମାର ପୂଜାରୀ କିଏ ଜାଣିଛନ୍ତି? ଆତ୍ମାର ପୂଜାରୀ ହେଲେ ମନ। ଆତ୍ମାର ପୂଜାରୀ ହେଲେ ଆଜ୍ଞା ମନ। ଏ ମନଟାକୁ ଯଦି ଆମ ନିଜ ଆୟତରେ ନ ରଖିପାରିବା, କେବେ ବି ଈଶ୍ୱରଙ୍କୁ ପ୍ରାପ୍ତି ହେବ ନାହିଁ। ଆପଣ ମତେ କହୁନାହାନ୍ତି, ଯଦି ମନ୍ଦିର ଭିତରେ ଠାକୁର ନ ରହିବେ, ବ୍ରାହ୍ମଣର ସେଠି ଆବଶ୍ୟକ ପଡ଼ିବ କି?
ନା।
ତାହେଲେ ମନରୂପୀ ବ୍ରାହ୍ମଣ ଆଉ ଆତ୍ମା ସ୍ୱରୂପ ନାରାୟଣ, ଆତ୍ମା ସ୍ୱରୂପ ସ୍ୱୟଂ ଦେବତା। ଯଦି ଶରୀର ମନ୍ଦିର ହେଲା, ଆତ୍ମା ହେଲେ ଦେବତା, ତାହେଲେ ମନ ହେଲା ବ୍ରାହ୍ମଣ। ଆଜ୍ଞା ଗୋଟିଏ କଥା ମନେ ରଖିଥାନ୍ତୁ, ମନକୁ ଡାଇଭର୍ଟ କିଏ କରେ? ପାଞ୍ଚ ପ୍ରକୃତି, କାମ, କ୍ରୋଧ, ଲୋଭ, ମୋହ ଏବଂ ମାୟା, ଏ ପାଞ୍ଚଟି ସଦାସର୍ବଦା ମନକୁ ଡାଇଭର୍ଟ କରନ୍ତି। ମନକୁ ଯଦି କଳିଯୁଗରେ ଡାଇଭର୍ଟ ନ କରିବ, ତାହେଲେ ଏ ଶରୀର ଭିତରୁ ଆତ୍ମା ତ ଯିବନି କି ଏ ଶରୀର ମରିବ ନାହିଁ।
ତାହେଲେ ସେ ପାଞ୍ଚ
ସେଥି ସକାଶେ ଏ ପାଞ୍ଚଟି ଯୋଉ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମାୟା ଯୋଉ ଅଛନ୍ତି, ଏମାନଙ୍କୁ ଦମନ କରିବା ପାଇଁ ନିଜ ମନକୁ ଆୟତ ରଖିବା ଦରକାର।
ଅଛନ୍ତି। ଆଚ୍ଛା,
ମନକୁ କେମିତି ଆୟତ ରଖିବେ ନା, ମନକୁ ଆୟତ ରଖିଗଲେ ଆପଣଙ୍କ ଗୁରୁ ଦୀକ୍ଷିତ ହେବା ଦରକାର, ଗାୟତ୍ରୀ ମନ୍ତ୍ର ଦରକାର, ଦୈନନ୍ଦିନ ଚର୍ଯ୍ୟା ଠିକ ଟାଇମ ଟେବୁଲ ହେବା ଦରକାର, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, ନିଜର ଆତ୍ମା ପ୍ରତି ବିଶ୍ୱାସତା ରଖିବା ଦରକାର, ଆଧ୍ୟାତ୍ମିକ ଚେତନା ହେବା ଦରକାର।
କେମିତି
ତାହେଲେ ଆମେ ଏଇ ମନରୂପୀ ଯୋଉ ଶରୀର ଭିତରେ ଯୋଉ ଆତ୍ମା ସ୍ୱରୂପ ଯୋଉ ଈଶ୍ୱର ଅଛନ୍ତି, ତାଙ୍କୁ ଯୋଉଦିନ ଆମେ ଚିହ୍ନିଯିବା, ନିଶ୍ଚିତ ରୂପେ ଆମକୁ କୌଣସି ମନ୍ଦିର ଦରକାର ପଡ଼ିବ ନାହିଁ। ଏଇଠି ଶିବ ଅଛନ୍ତି, ଏଇଠି ଦୁର୍ଗା ଅଛନ୍ତି, ଏଇଠି 33 କୋଟି ଦେବତା ମାନେ ଅଛନ୍ତି। ମତେ ଗୋଟିଏ କୋଶ୍ଚିନ୍ ମୁଁ ନିଜେ କରି ନିଜେ ମଧ୍ୟ ଆନ୍ସର ଦଉଛି ଆପଣଙ୍କୁ।
ହିମାଳୟରେ ପର୍ବତରେ ଯୋଉ ଶିଖର ଉପରେ ବସିଛନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ ମୁନି ଋଷି ମାନେ ଶହ ଶହ ବର୍ଷ ଧରି ତପସ୍ୟା କରୁଛନ୍ତି, ତାଙ୍କ ପାଖରେ ଆଜ୍ଞା ମନ୍ଦିର ନାହିଁ, ତାଙ୍କ ପାଖରେ କୌଣସି ମସଜିଦ ବା ଗିର୍ଜା ନାହିଁ, କିନ୍ତୁ ତାଙ୍କ ପାଖରେ କୌଣସି ଦେବାଦେବୀଙ୍କର ଫଟୋ ନାହିଁ। ସେ କେମିତି ପୂଜା କରୁଛନ୍ତି? ଆତ୍ମଚିନ୍ତନ, ମନକୁ ନିଜ ଆୟତରେ ରଖି ଈଶ୍ୱରଙ୍କୁ ସମାଧି ଚେତନାରେ ଚିନ୍ତନ କରି ଈଶ୍ୱରଙ୍କୁ ପ୍ରାପ୍ତି କରନ୍ତି। ମୁଁ ଗତ ଏପିସୋଡରେ ଆପଣ ପଚାରିଥିଲେ ଠାକୁରଙ୍କୁ ପୂଜା କଲେ ଆମେ ରେଜଲ୍ଟ ପାଉନେ, ଆମେ ତ ନିଜକୁ ନିଜେ ଠିକ ନାହୁଁ, ତ ଆମେ ଠାକୁର କଣ ପୂଜା କରିବା? ଏଥି ନିମିତ୍ତ ନିଜର ଆତ୍ମଚିନ୍ତନ ହେବା ଦରକାର, ବିଶ୍ୱାସତା ରହିବା ଦରକାର ଏବଂ ଗୁରୁଦୀକ୍ଷିତ ହେବା ଦରକାର। ତାହେଲେ ଆମେ ନିଜକୁ ନିଜେ ଚିନ୍ତା କରିବା, ଏ ଶରୀର ଭିତରେ ଯେଉଁ ଈଶ୍ୱର ଅଛନ୍ତି ତାଙ୍କୁ ଯଦି ଜାଗ୍ରତ ସିଏ ନ ହେଇଛନ୍ତି, ଆପଣ ଇଆଡ଼େ ପୂଜା କରୁଥିବେ, ସିଆଡ଼େ କମ୍ପାନୀ ଗୋଟେ ଫୋନ୍ ଆସିଲା, ଆଜ୍ଞା କମ୍ପାନୀ ଏଠି ଡିଷ୍ଟର୍ବ ହେଇଗଲା, ଟ୍ରକ୍ ଅନଲୋଡ କରୁନି, ଆପଣ କ'ଣ ଧଟିକିନା ମୋବାଇଲ ଦେଲେ, ଆଜ୍ଞା ଆପଣଙ୍କ ଅଫିସରେ ଆଜି ଚାରୋଟି ଲୋକ ଆସିନାହାନ୍ତି, ଆଜ୍ଞା ପୂଜା କରିବେ ଘଣ୍ଟି ବାଜୁଛନ୍ତି, ସେଟା ମୋବାଇଲ ଚାଲିଛି, ଆପଣ କ'ଣ ଈଶ୍ୱର ପ୍ରାପ୍ତି ହେବ? ଆପଣ ସିର୍ଫ ସେଲ୍ଫି ସ୍ୱାର୍ଥବାଦୀ, ଖାଲି ଫର୍ମାଲିଟି ପୁରା କରୁଛନ୍ତି, କୌଣସି ପୂଜା ପାଠ କରୁନାହାନ୍ତି। ଯଦି ପୂଜା ପାଠ କରୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଈଶ୍ୱର ପ୍ରାପ୍ତି ହେବ।
ଧନ୍ୟବାଦ ଦଉଛି ଆପଣଙ୍କୁ, ଆପଣ ଯେହେତୁ ଏତେ ଭଲ କଥା କହିଲେ ଆମମାନଙ୍କୁ, ସେଥିପାଇଁ ଆମେ କେମିତି ଚେଷ୍ଟା କରିବା ଆମ ଘରେ କେମିତି ପୂଜା ପାଠ କେମିତି କରିବା।
ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।
ଜୟ ଜଗନ୍ନାଥ।